ଆଇଲୋ ଏ ବିଦ୍ୟାରଣ, ଇଏ ତୁମେ ଯଦି ମତେ ହସି ହସିକି ମୋ ଗଳାରେ ବରଣମାଲାଟା ଦେଇଦେଲେ, ହେଲୋ, ମୁଁ ତୁମକୁ ନେଇକି ସେ କଣ୍ଟକ ନଗରୀର ପାଠରାଣୀ ବନେଇବି ଲୋ।
ଛି ଛି ଛି, ତୁମକୁ ଟିକେ ଲଜ୍ଜା ଲାଗୁନି? ଗୋଟିଏ ନିରୀହ ଝିଅକୁ ଏମିତି ଦେଖି ଦୁର୍ବ୍ୟବହାର କରୁଛ।
ଇଏ କଣ୍ଟା କହିଲ, ଲଜ୍ଜା ଲାଗିବ? ହାଇଲୁ ହେଲେ ତୁମେ ଗୋଟାଏ ଝିଅ ପିଲା, ମୁଁ ଗୋଟାଏ ପୁଅ ପିଲା, ମାନେ ଇଏ ମାନେ ପ୍ରେମ କରିବାରେ ଲାଜ କଣ?
ଭଲ ଦୋଷୀ ଅଛ, ତମେ ଜାଗା ଛାଡ଼ି ଚାଲିଯାଅ। ଯଦି ଏ କଥା ମୋ ପିତା ଜାଣିବେ, ତାହେଲେ ତୁମ ମୁଣ୍ଡ ଗଣ୍ଡି ଅଲଗା କରିଦେବେ।
କଣ୍ଟ କହିଲ ତୁମେ, ମାନେ ଏ କଥାଟା ଜାଣିଲେ କଣ ତୁମ ପିତା ମୋ ଗଣ୍ଡିରୁ ମୁଣ୍ଡ କରିବ ଅଲଗା? ଶୁଭଶ୍ରୀ, ହେଲେ ବରଂ ତୁମେ ମୋ କଥାରେ ରାଜି ହେଇଯାଅ ଆଉ ହସି ହସିକେ ଏ ମୋହନର ଗଳାରେ ବରଣମାଲାଟା ଦେଇଦିଅ।
ତମେ କଣ ଦିନରେ ସ୍ୱପ୍ନ ଦେଖୁଛ? ତମ ସ୍ୱପ୍ନ କେବେ ସେ ସ୍ୱପ୍ନ ସବୁ ସ୍ୱପ୍ନରେ ହିଁ ରହିଯିବ।
ଆବେ ନଟ, ଆବେ ନଟବର, ଆବେ ଟିକେ ଭଲ କରି ବୁଝାରେ। ଏ ବିଦ୍ୟାରଣ, ମୁଁ ୟାକେ ହିଁ ବାହା ହେବି ରେ।
ନହେଲେ କଣ ଖାଇବ ଜହର?
ଏ ବିଦ୍ୟାରଣ, ଏ ଟୋକି ଯଦି ରାଜି ନ ହଉନା, ଏ ବିଶ୍ୱାସ କର, ମୁଁ ଆତ୍ମହତ୍ୟା କରିଦେବି।
ଆହା, ଆରେ ଏ ମା, ଶୁଣ ମୋ କଥା। ଆମ ଗୋଟିଏ ଗୁରୁ, ଏଇ ଆମ ଗୁରୁ ଗୋଟିଏ ଚାଉଳରେ ଗଡ଼ା, କାହାକୁ କାହାକୁ ଖାତିର କରନ୍ତି ନାହିଁ। ତୁ ଭଲରେ ଭଲରେ ମାନିଯା, ନହେଲେ ବହୁତ ଅଡୁଆ ହେଇଯିବ।
ଦେଖ, ତମ ଦି ଜଣଙ୍କୁ ଭଲରେ କହୁଛି, ତମେ ଜାଗା ଛାଡ଼ି ଚାଲିଯାଅ, ନଚେତ ତମ ଦି ଜଣଙ୍କର କିଛି ବି ଭଲ ହବନି କହୁଛି।
ନାଇଁ କି ଗୁରୁ? ହ୍ୟାଲୋ, ଏ ମା, ତୋତେ ନମସ୍କାର କରି କହୁଛି।
କଣ୍ଟ ହବ ଯଦି ଏ ମୋହନଟା ଜାଗା ଛାଡ଼ିକି ନଗଲେ କଣ୍ଟା କରିବ ତମେ। ଦେଖ, ହ୍ୟାଲୋ, ଏଇ ଶୁଭଶ୍ରୀ, ବିଦ୍ୟାରାଣୀ, ତୁମେ ହସି ହସିକି ମାନେ ମୋ ହସ୍ତରେ ହସ୍ତଟା ଦେଇଦିଅ। ହେଲେ ଦେଖିବ, ମୁଁ ତୁମକୁ ନେଇକି ସେ କଣ୍ଟକ ନଗରୀର ପାଠରାଣୀ ବନାଇବି, ପାଠରାଣୀ ବାସ୍। ହ୍ୟାଲୋ, ଏଇ ଶୁଭଶ୍ରୀ, ହ୍ୟାଲୋ, ତୁମେ ମୋ କଥାରେ ରାଜି ହବ ନା ନାଇଁ ଲୋ?
ନା, କେବେ ନୁହେଁ। ମୁଁ ତୋ କଥାରେ କେବେ ବି ରାଜି ହେବିନି।
ରାଜି ହବନି? ଏ ମାନି ଯାଲୋ, ରାଜି ହେଇଯାଲୋ। କାହିଁକି ଦେବେ କେବେ ବିଦ୍ୟାରଣ, ମୋ କଥାରେ ରାଜି ହେଇଯାଲୋ, ନହେଲେ ଇଏ ମାନେ କଥାଟା ବହୁତ ଭୟଙ୍କର ହେଇଯିବ, ବୁଝିଲ?
କହୁଛି ପରା, ମୁଁ ତୋ କଥାରେ ରାଜି ହେବିନି।
ଏ ଶୁଭଶ୍ରୀ, ତୁ ମାନି ଯା, ମୋଦି ବାନି ତୁ ହୋଇ ଯା, ଗୋଲେ ମାଲ ଦିଅ ମୋର ତୁମର ହୋଇ ଯା। ଶୁଭଶ୍ରୀ, ତୁ ମାନି ଯା, ମୋଦି ବାନି ତୁ ହେଇଯା। ହ୍ୟାଲୋ, ଏଇ ଶୁଭଶ୍ରୀ, ଏ ବିଦ୍ୟାରଣ, ମୋ କଥାରେ ରାଜି ହେଇଯାଲୋ ଆଉ ମୋ ପାଠରାଣୀଟା ହେଇଯାଲୋ।
ନା କହିଲି ପରା।
ଏ ଶାଳୀ, ତୁ ଯଦି ମୋ କଥାରେ ରାଜି ନହେଲେ ବିଦ୍ୟାରାଣ, ମୁଁ ଆତ୍ମହତ୍ୟା କରିଦେବି। ହ୍ୟାଲୋ, ଏଇ ଶୁଭ, ଏ ତୁମେ କନିଆ ହେଲେ ମୁଁ ହୋଇବି ତୋ ବର। ଏ କେତେ ଚହଲ ପଡ଼ିବ ଏଇ ସାରା ସହର। ଏଇ ଶୁଭ, ଚାଲ ଯିବା, ହେବ ବିବାହ, ବାଜିବ ବାଜା। ଶୁଭ ଶ୍ରୀ ତୁ ବାଲି ଯା, ମୋଦି ବାଲି ତୁ ହେଇଯା। ଆବେ ନଟ, ଏବେ ଶଳା ଦେଖିକି ଦୌଡ଼ିବୁ ରେ। ଏ ଶଳା ରାସ୍ତା ତ ସ୍ଲିପ୍ ହଉଛି ରେ, ନହେଲେ ଗଳି ପଡ଼ିଲେ ତୋ ନାକଟା ଫାଟିଯିବ ରେ। ହ୍ୟାଲୋ, ଏଇ ଶୁଭଶ୍ରୀ, ବିଦ୍ୟାରାଣୀ, ତୁମେ ତ ଗୋଟାଏ ରାଜା ଘରର ଝିଅ, ହେଲେ ତୁମକୁ ଆଉ ବେଶୀ ବୁଝେଇବାକୁ ପଡ଼ିବନି, ବାସ୍।
ଗୁରୁ।
ଆଲୋ, ତୁମେ ମୋ କଥାରେ ରାଜି ହବ ନା ନାହିଁ?
ଗୁରୁ।
ନଟବର।
କଥାରେ ଅଛି, ସିଧା ଆଙ୍ଗୁଳିରେ ଯଦି ଘିଅ ନ ବାହାରେ ଅଙ୍ଗୁଳିକୁ ଟେଢ଼ା କରିବାକୁ ପଡ଼ିଥାଏ ଗୁରୁ।
ରାଇଟ୍।
ହଁ ଗୁରୁ, ହଁ।
ତୁ ହଉଛୁ ଗୋଟିଏ ସାମାନ୍ୟ ମାଛି ଆଉ ମୁଁ ହଉଛି ଗୋଟିଏ ଗୋଲାପ ଫୁଲ।
କଣଟା କହିଲୁ ଶାଳୀ ହରମ ଯଦି ବାଇକିରିଆ? ତୁ ଏ ମୋହନ ବାବୁକୁ ମାଛି ବୋଲି କହୁଛୁ? ମାଛି?
ହଁ।
ତୁ ଭୁଲି ଯାଉଛୁ କାହା ସାଥିରେ କଥା ହଉଛୁ, ବୁଝିପାରୁଛୁ ନା?
ତୁ ହଉଛୁ ସାମାନ୍ୟ ମାଛିଟି ଆଉ ମୁଁ ହଉଛି ଗୋଟିଏ ଗୋଲାପ ଫୁଲ।
ରେ ପୁଣି ମାଛି କହିଲୁ ତୁ?
ଏଇ ଫୁଲ ଉପରେ କେବଳ ଭ୍ରମର ବସନ୍ତି, ତୋ ଭଳି ସାମାନ୍ୟ ମାଛି ନୁହେଁ। ଓ ଭ୍ରମର ଫୁଲେ ବସେ, ମାଛି ତ କେବେ ବସେ ନା। ନାହିଁ କି ତତେ ଜଣା, ନାହିଁ କି ତତେ ଜଣା। ତୁଷାର ମାଛି ହେଇ ସପନ ଦେଖୁଛୁ ସିନା, ଲାଜ
ଏ କଣଟା କହୁଛ ତୁମେ?
ତତେ ଲାଗେ ନା। ଜାଣିଲେ କଥା କାଟିବେ ମଥା, ନାହିଁ କି ଡର। ବାଟ ଛାଡ଼ି ଦିଅରେ ହେ ପାପି ପାମର। ମରିବୁ ତୁ ହି ସିନା, ମରିବୁ ତୁ ହି ସିନା। ହୋ ଭମର ଫୁଲେ ବସେ, ମାଛି ତ କେବେ ବସେ ନା। ନାହିଁ କି ତତେ ଜଣା, ନାହିଁ କି ତତେ
ଏଇ ଶୁଭ, କଣଟା କହୁଛ ତୁମେ ମତେ?
ଛି, ଚାଲିଯା ପଛେ। ସାମାନ୍ୟ ବାମନ ହେଇ ଆକାଶର ଚନ୍ଦ୍ରମାକୁ ଛୁଇଁବା ପାଇଁ ଚେଷ୍ଟା କରୁଛୁ ମୂର୍ଖ, ଜଲି ପଡ଼ି ପାଉଁଶ ହେଇଯିବୁ।
କଣଟା କହିଲୁ ହରମ ଯଦି ମାଇକିରିଆ? ମାନେ ମୁଁ ଗୋଟାଏ ମାଛି? ବଢିଆ, ବହୁତ ବଢିଆ କହିଛୁ ମତେ। ଆବେ ହଁ, ମୁଁ ଗୋଟାଏ ଶୈତାନ ପାପି, ମାନେ ମୁଁ ହଉଛି ଗୋଟାଏ ଘାଇଲା ବାଘ।
ବାଘଟା କେମିତି ତୋତେ ଚୋବାଇ ଚୋବାଇ ଖାଇବ ଖାଲି ଦେଖ।
ଚୁପ୍ କର ମୁଁ। ଆକାଶକୁ ଦେଖୁଛୁ କି ତୁ ହିରେ ବାମନ?
ହଁ, ଦେଖିଛି ମୁଁ ଆକାଶକୁ।
ପାହେ ନାହିଁ ଆଶା କରୁ ତୁ ଜହ୍ନ, ହାତ ପାହେ ନାହିଁ ଆଶା କରୁ ତୁ ଜହ୍ନ। ମାତାଳ ତୁ ମଦ ପିଇ ମନ୍ଦ ବୃତ୍ତି କରୁ, କାହିଁକି ତୋ ଜୀବନକୁ ସହଜେ ହାରୁ, କାହିଁକି ତୋ ଜୀବନକୁ ସହଜେ ହାରୁ? ଦିନରେ ଆଉ ସପନ ଦେଖି ମତେ ଭୁଲନା, ତୋ ପ୍ରାଣ ପ୍ରିୟକୁ ଆଉ ହରନା। ଲାଜ କି ତତେ ଲାଗେ?